ଶ୍ରୀମନ୍ଦିର ସୁରକ୍ଷା ବଳୟ ପାଇଁ ପ୍ରଶାସନ ପକ୍ଷରୁ ଜାରି ରହିଛି ଜମି ଅଧିଗ୍ରହଣ। ସରକାରୀ ବିଜ୍ଞପ୍ତି ଅନୁଯାୟୀ ଏପର୍ଯ୍ୟନ୍ତ 185ରୁ 55ଟି ପ୍ଲଟ୍ର ସେଲ୍ did ସରିଛି। 60ରୁ ଅଧିକ ଜମି ପାଇଁ ସମ୍ପୃକ୍ତ ମାଲିକଙ୍କ ସହ ପ୍ରଶାସନର କଥାବାର୍ତ୍ତା ଚୂଡ଼ାନ୍ତ ହୋଇଛି। ତେବେ ଅନେକ ଘର ମାଲିକ ଓ ବ୍ୟବସାୟିକ ପ୍ରତିଷ୍ଠାନ ଜମି ବଦଳରେ ଜମି ପରିବର୍ତ୍ତେ ନଗଦ ଟଙ୍କା ସର୍ତ୍ତ ପ୍ରତି ଆଗ୍ରହୀ ବୋଲି କହିଛନ୍ତି ଜିଲ୍ଲାପାଳ। ଡିସେମ୍ବର 2 ତାରିଖ ଭିତରେ ସମସ୍ତ ପ୍ଲଟ୍ ଅଧିଗ୍ରହଣ କାର୍ଯ୍ୟ ପାଇଁ ସେଲ୍ did କରାଯିବ। ଏହା ଭିତରେ ସେଲ୍ did କରିଥିବା ବ୍ୟକ୍ତି ଓ ବ୍ୟବସାୟୀ ସରକାରଙ୍କଠାରୁ 10% ଅଧିକ ଆର୍ଥିକ ପ୍ୟାକେଜ୍ ପାଇବେ। 75 ମିଟର ପରିସର ଭିତରେ ଥିବା ମଠ ମହନ୍ତମାନଙ୍କ ସହ ବି ପ୍ରଶାସନର ଆଲୋଚନା ଜାରି ରହିଛି। ଶ୍ରୀମନ୍ଦିର ପାଖରେ 100 ମିଟର ଭିତରେ ହେବ ମଠର ପୁନର୍ବିନ୍ୟାସ। ଏଠାରେ ମଠ ଗାଦି ମହନ୍ତଙ୍କ ରହିବା ପାଇଁ ସ୍ଥାନ ସୁରକ୍ଷିତ ରଖାଯିବ। ପ୍ରଶାସନର ଏହି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ମଠ ମହନ୍ତ। ଏପଟେ ଶ୍ରୀମନ୍ଦିରରୁ 100 ମିଟର ଭିତରେ ଥିବା ସରକାରୀ ଜମି ଓ ଶ୍ରୀଜଗନ୍ନାଥଙ୍କ ଜମିକୁ ମାପଚୁପ କାମ ସମ୍ପନ୍ନ କରାଯାଇଛି। ଏଠାରେ ମଠର ପୁନର୍ବିନ୍ୟାସ କାମ ପାଇଁ ଟେଣ୍ଡର ବି କରାଯିବ। ମଠ ଉଚ୍ଛେଦ କରାଗଲେ ବି ପୁନର୍ବିନ୍ୟାସ ସମୟରେ ଏ ସମସ୍ତ ମଠର ସ୍ଥିତି, ଐତିହ୍ୟ ଓ ପରମ୍ପରା କିଭଳି ଅକ୍ଷୁଣ୍ଣ ରହିବ ସେ ନେଇ ପ୍ରଶାସନ ଯତ୍ନବାନ ରହିବାକୁ ନିବେଦନ କରିଛନ୍ତି ମଠାଧୀଶ।
ଯଦି ପୁରୁଣା ମଠ, ନୂଆ ମଠ ଏବଂ ଯେଉଁ ଦୋକାନ ଗୃହ ସମସ୍ତ ଯଦି ସିଏ ଆମକୁ ଦେଇ ଏବଂ ତାକୁ ରଘୁନାଥଙ୍କ ନାମରେ କରିଦେବାକୁ ପ୍ରତିଶ୍ରୁତି ଦେଉଛନ୍ତି, ତେବେ ୟାଠୁ ବଳିକି ଆଉ ଗ୍ରହଣୀୟ ଜିନିଷ କିଛି ନାହିଁ। ସରକାରଙ୍କୁ ଧନ୍ୟବାଦ ଦେବା ଛଡ଼ା ଆମର ଆଉ କିଛି ଉପାୟ ନାହିଁ।
ରେସିଡେନ୍ସିଆଲ ଷ୍ଟ୍ରକ୍ଚର ହଉ କି କମର୍ସିଆଲ ଷ୍ଟ୍ରକ୍ଚର ହଉ, ତାର କନଷ୍ଟ୍ରକ୍ସନ୍ ଭ୍ୟାଲ୍ୟୁ ସେ ଯେଉଁ ବି ଆମର ମେଜରମେଣ୍ଟରେ ଆସିବ, ସେ କନଷ୍ଟ୍ରକ୍ସନ୍ ଭ୍ୟାଲ୍ୟୁ ଏଣ୍ଡୋମେଣ୍ଟ କମିଶନର ନଲେଜରେ ଆମେ କେମିତି ପୁନର୍ବିନ୍ୟାସ ପାଇଁ ବ୍ୟବହାର କରିବୁ ତା ଉପରେ ନିଷ୍ପତ୍ତି ହେବ। This would be simple R&R policy, not sale deed per se ଫିର୍ with Math.